ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରର ବିଜେପି ସରକାରର କୃଷକ ବିରୋଧୀ ତିନିଟା ବିଲ୍କେ ଚାଷୀମାନେ ମାନବାର ଲାଗି ନାରାଜ ଅଛନ୍ ଆଉ ବିଲ୍ ୱାପିସ ନେବାର ଲାଗି ଧାରଣାରେ ବସିଛନ୍। ଇଆଡ଼େ ଓଡ଼ିଶାରେ ଗତ 12 ମାର୍ଚ୍ଚ ଦିନେ କୃଷକ ଅଧିକାର ଯାତ୍ରା ରଥ ବାହାରିଛେ, ଯେନ୍ଟା କି ଓଡ଼ିଶା ଭ୍ରମଣ କରି କରି ଫେର୍ ସେ 23 ତାରିଖ ଦିନେ ଭୁବନେଶ୍ୱର ପହଞ୍ଚବା। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ପାରମ୍ପରିକ ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି। ପାରମ୍ପରିକ ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେବା ଆମର ଦାବି, ଆମର ଦାବି, ଆମର ଦାବି। କୃଷି ଓ କୃଷକ ମାରଣ ନୀତି ଗ୍ରହଣ କରିବା କରିବ ନାହିଁ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଖିଳ ଭାରତ।
ଆପଣ କେବେଠୁ ଏଇ କୃଷକ ଆରମ୍ଭ କଲେନ ଆଉ ଏଇଟା କେନ୍ କେନ୍ ଏରିଆରୁ ବୁଲିକି ଆସୁଛନ୍?
ଆମେ ଯେନ୍ ସାରା ଭାରତ ବର୍ଷରେ ଚାଷୀମାନଙ୍କୁ ମାରବାର ଯୋଜନାରେ ଯେନ୍ କଳା ଆଇନ ତିନିଟା ତିଆରି ହେଇଛି, ଆମର ସରକାର କରିଛନ୍, ମୋଦି ସରକାର, ସେ କଳା ଆଇନ ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ଆନ୍ଦୋଳନ ଚାଲିଛି। ସେଇ ହିସାବରେ ଓଡ଼ିଶାରେ ଯେନ୍ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ମାର୍ଚ୍ଚ ମାସ 12 ତାରିଖରୁ ଆମର ଯାତ୍ରା ଆରମ୍ଭ ହେଇଛି, ପୁଣି ଭୁବନେଶ୍ୱରରେ ଏଇଟା ସମାପ୍ତ ହେବା। ଆଉ ଏଇଟା ଲୋକ ସଚେତନ କରିବାର ଲାଗି, ଚାଷୀଙ୍କୁ ସଚେତନ କରିବାର ଲାଗି ଆମେ ଏକତ୍ରୀକରଣ ଭାବରେ ହେଇକିରି କେମିତିକି ଲଢ଼େଇ କର୍ମା ଯେ ଆମର ଏଇ ଯେନ୍ କଳା ଆଇନ ତିନିଟା ତିଆରି ହେଇଛି, କୃଷି ଆଇନ ଯେନ୍ କରିଛନ୍ ସରକାର, ତାକୁ ବିରୋଧରେ କେତିକି ରଦ୍ଦ କରାଯିବା, ସେଥିଲାଗି ଦାବି କରିକିରି ଏଇଟା ଆମର ଯାତ୍ରା ଆରମ୍ଭ ହେଇଛି।
ଆଚ୍ଛା, ଯାତ୍ରାଟା କିଏ କେବେଠୁ ଆରମ୍ଭ କଲେନ ଆଉ କେନୁ ଆରମ୍ଭ କରିଛ?
12 ତାରିଖରେ ଆମର ଆରମ୍ଭ ହେଇଛି, ତାପରେ ଏଇଟା ଯିବା ପୁଣି ଭୁବନେଶ୍ୱର ପର୍ଯ୍ୟନ୍ତ।
ଆଜ୍ଞା, ଧନ୍ୟବାଦ।